ପଲ୍ଲବୀ,
ପଲ୍ଲବୀ।
ରହ ଆଦର୍ଶ। ପଲ୍ଲବୀକୁ ଦେଖିଲା ମାତ୍ରେ ତୋ ମୁହଁ କେମିତି ଖୁସିରେ ଝଲସି ଉଠିଲା, ଏକଥାକୁ ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି ଆଦର୍ଶ। ତ କହ, ରୂପସା ଭଳି ଖଣ୍ଡେ କାଚର ଟୁକୁଡ଼ାକୁ ବାହା ହେବା ପାଇଁ ତୁ କ'ଣ ସତରେ ପଲ୍ଲବୀ ଭଳି ଗୋଟେ ହୀରାକୁ ହାତଛଡ଼ା କରିଦେବା ପାଇଁ ଚାହୁଁଛୁ? କ'ଣ ସତରେ ତୋର ପଲ୍ଲବୀ ସହିତ ସବୁ ସମ୍ପର୍କ ଶେଷ ହେଇଗଲା ଆଦର୍ଶ?
ଇଏ ପୁଣି ଏଠି ଆସି ପହଞ୍ଚିଗଲାଣି। ଲାଗୁଛି ଇଏ ମୋ ଜୀବନରୁ ସହଜରେ ଯିବନି ବୋଧହୁଏ।
ତୁ କିଛି କହିଲୁନି ଯେ ଆଦର୍ଶ, ସତରେ କ'ଣ ତୁ ପଲ୍ଲବୀକୁ ପର କରିଦେଲୁ? ଦେଖ ଆଦର୍ଶ, କେତେ ସିମ୍ପଲ କ୍ଲୋଥେସରେ ପଲ୍ଲବୀ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ଭଲ ଭାବରେ ତୁଳନା କରି ଦେଖ ଆଦର୍ଶ, ତୋ ସାମ୍ନାରେ ପେପର ପ୍ଲେଟ୍ରେ ରେଡିମେଡ୍ ଫାଷ୍ଟଫୁଡ୍ ରେଡି ହେଇକି ରଖାଯାଇଛି, ଯାହାକୁ ଖାଇଲେ ସେଇ ମୁହୂର୍ତ୍ତରେ ପାଟିକୁ ସୁଆଦିଆ ଲାଗିବ ନିଶ୍ଚୟ, କିନ୍ତୁ ପର ମୁହୂର୍ତ୍ତରେ ଦେହ ପାଇଁ ସେ କ୍ଷତିକାରକ। ଆଉ ଏପଟେ ପିତ୍ତଳ ଥାଳିରେ ଖାଣ୍ଟି ଗୁଆ ଘିଅ ମିଶା ଭାତ ଡାଲମା ସାଙ୍ଗକୁ କେତେ ସୁଆଦିଆ ମନଲୋଭା ଦେଶୀ ଖାଦ୍ୟ ସିଏ, ଯାହା ପାଟିକୁ ବହୁତ ଭଲ ଲାଗିବ ଆଉ ଦେହକୁ ହିତ। ତ କହ ଆଦର୍ଶ, ଏ ଦିଟା ଭିତରୁ ତୋର କୋଉଟା ପସନ୍ଦ? କିଏ ଦରକାର ତୋର ଆଦର୍ଶ? ମେକଅପ୍, କଷ୍ଟ୍ୟୁମ୍, ଜୁଏଲାରୀ ସାଙ୍ଗରେ ଧରି ଘୁରି ବୁଲୁଥିବା ଗୋଟେ ଶସ୍ତା ଦୋକାନ ଦରକାର ନା ଅସଲି ପତ୍ନୀ ଦରକାର?
ଆରେ ମା ପଲ୍ଲବୀ, ତୁ ସେଠି କାହିଁ ଠିଆ ହେଇ ରହିଲୁ? ଆ ଭିତରକୁ ଆ, ଆ ମା।
What the hell, Anand? ତମେ ତାକୁ ଘର ଭିତରକୁ କାହିଁକି ଡାକୁଛ? ମୁଁ ତାକୁ ଗୋଟେ ମିନିଟ୍ ବି ବରଦାସ୍ତ କରିପାରିବିନି।
ଆସ ପଲ୍ଲବୀ, ଭିତରକୁ ଆସ।
Stop it, Adarsh! ତାକୁ ଭିତରକୁ ଆସ କହିବାକୁ ତମେ ସାହସ କଲ କେମିତି? ଇଏ ଆମ ଫଙ୍କସନ୍ ଆଦର୍ଶ, ଆଉ ସିଏ ଆମ ପାଇଁ କେହି ବି ନୁହେଁ। ମୁଁ ଭଲ ଭାବେ ଜାଣିଛି ସିଏ ମୋ ଖୁସିରେ ନିଆଁ ଲଗେଇ ଦେବାକୁ ଏଠିକି ଆସିଛି। ଆଣ୍ଟି, ଆପଣ ହିଁ ଆଦର୍ଶକୁ ଅଟକାନ୍ତୁ। ତାଙ୍କୁ କୁହନ୍ତୁ ପଲ୍ଲବୀର ଏ ଘରେ କୌଣସି ଜାଗା ନାହିଁ। ତାଙ୍କୁ ସିଏ ଧକ୍କା ମାରି ଏ ଘରୁ ବାହାର କରିଦିଅନ୍ତୁ। କୁହନ୍ତୁ ଆପଣ।
ଇଏ କ'ଣ ମାୟା? ମୋ ଝିଅକୁ କ'ଣ ସାରା ଜୀବନ ଏଠି ଏମିତି ସହିବାକୁ ପଡ଼ିବ? ଏ କେବେ ଆଦର୍ଶ ପିଛା ଛାଡ଼ିବ? ସେ ସେଦିନ କହିଥିଲା କି ଆଦର୍ଶକୁ ସେ ଡିଭୋର୍ସ ଦେଇନି, ସେଥିପାଇଁ ସେ ଯେତେବେଳେ ଚାହିଁବ ସେ ସେତେବେଳେ ଘରକୁ ଆସିପାରିବ। କିନ୍ତୁ ସିଏ ତ ଏବେ ଆଦର୍ଶକୁ ଡିଭୋର୍ସ ଦେଇସାରିଛି, ତାହେଲେ ସିଏ ଆଜି ଏଠିକି କାହିଁକି ଆସିଛି ଏ ଘରକୁ?
ପଲ୍ଲବୀ ଏଠିକି ତା ନିଜ ଇଚ୍ଛାରେ ଆସିନି, ତାକୁ ଏଠିକି ଡକାଯାଇଛି।
What? Invite କରାଯାଇଛି? କିଏ ତାକୁ ଇନଭାଇଟ୍ କରିଛି? ମୁଁ ପଚାରୁଛି, କିଏ ତାକୁ ଏଠିକି ଇନଭାଇଟ୍ କରିଛି?
ମୁଁ। ପଲ୍ଲବୀକୁ ଏଠିକି ମୁଁ ଡାକିଛି ଦିଦି। ତା ପାଖରେ ମୋର କିଛି ପର୍ସନାଲ କାମ ଅଛି, ସେଥିପାଇଁ ମୁଁ ତାକୁ ଏଠିକି ଡାକିଛି।
ଇଏ ତ ଅସଲ ଖଣ୍ଡେ ଅଛନ୍ତି ତାହେଲେ। ମୁଁ ଭାବିଥିଲି ୟାଙ୍କ ଦ୍ୱାରା କିଛି ହେଇପାରିବନି।
ମୋ ବିନା ଅନୁମତିରେ ତମେ ତାକୁ ଏଠିକି ଡାକିବା ପାଇଁ ସାହସ କଲ କେମିତି?
ପଲ୍ଲବୀ ଏଠିକି ସବୁଦିନ ପାଇଁ ରହିବା ପାଇଁ ଆସିନି ଦିଦି। ମୋର ବାସ୍ ଗୋଟେ ଛୋଟ କାମ କରିବା ପାଇଁ ଏଠିକି ଆସିଛି। ଆସ ପଲ୍ଲବୀ।
ବିନୋଦ, ତମ ସ୍ତ୍ରୀ କ'ଣ କରୁଛି ଦେଖିପାରୁଛ ତ? ତମର କ'ଣ ତମ ସ୍ତ୍ରୀ ଉପରେ ଟିକେ ବି ନିୟନ୍ତ୍ରଣ ନାହିଁ?
ଆଗରୁ ମୁଁ କିଛି କିଛି କହୁଥିଲି ଭାଉଜ, କିନ୍ତୁ ଏବେ ଭାଇଙ୍କ ପାଖରୁ ଶିଖି ମୁଁ ଧୀରେ ଧୀରେ ତାଙ୍କ କାମରେ ଇଣ୍ଟରପ୍ଟ କରିବା ବନ୍ଦ କରିଦେଇଛି।
ଶୁଣିଲ ତ ଆନନ୍ଦ, ବିନୋଦ କ'ଣ କହିଲେ ଶୁଣିଲ ତ?
ହଁ ମାୟା, ଶୁଣିଲି। ଯାଉ, ପ୍ରଥମ ଥର ପାଇଁ ବିନୋଦ କଥା ଶୁଣି ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଯାହା ହଉ, ବଡ଼ ଭାଇ ପାଖରୁ ଏତେ ଦିନ ପରେ କିଛି ତ ଶିଖିପାରିଛି ସେ।
Shut up ଆନନ୍ଦ। ସବୁ କଥାରେ ଏମାନଙ୍କୁ ସପୋର୍ଟ କରିବା ବନ୍ଦ କର ତମେ। ଖାସ୍ ଏଇଥିପାଇଁ ମୁଁ ଆରମ୍ଭରୁ ଏମାନଙ୍କୁ ମୋ ଘରେ ରଖିବାକୁ ଚାହୁଁନଥିଲି। ଏବେ ତ ମମତା ମତେ ପଛରେ ପକେଇ ଏ ଘରର ମାଲିକାଣୀ ଦେଖେଇ ହେବାକୁ ଆରମ୍ଭ କରିଦେଲେଣି।
ନାଇଁ ଦିଦି, ତମେ ଥାଉ ଥାଉ ମୁଁ ସେ ଭୁଲ କରିବା ପାଇଁ କେବେ ବି ସାହସ କରିବିନି।
ମୁଁ ତା ପଲ୍ଲବୀର ଏ ଘର ସହିତ ଯୋଡ଼ି ରହିଥିବା ଶେଷ ବନ୍ଧନ ଟିକକ ଛିଡ଼େଇ ଦେବା ପାଇଁ ଯାଉଛି। ତମେ ଚିନ୍ତା କରନି ଦିଦି, ଆଜି ପରଠୁ ପଲ୍ଲବୀ ଏ ଘରକୁ କି ଆଦର୍ଶର ଜୀବନକୁ କେବେ ବି ଆସିବନି।
ହଁ ମାମା, ସାନମା ଏକଦମ ଠିକ୍ କହୁଛନ୍ତି। ଆଜି ପରଠୁ ମୁଁ ଏ ଘରକୁ ଆଉ କେବେ ବି ଆସିବିନି କି ଆଦର୍ଶ ଆଉ ରୂପସାଙ୍କ ଲାଇଫରେ ମୁଁ କେବେ ବି ଡିଷ୍ଟର୍ବ କରିବିନି।
ଆସ ମୋ ସାଙ୍ଗରେ।
ଗାଇସ୍, ତମମାନେ ସମସ୍ତେ ଏନ୍ଜୟ କର, କେହି ବି ସେମାନଙ୍କ ବିଷୟରେ ଚିନ୍ତା କରିବା ଦରକାର ନାହିଁ।
ହେଇଟି ମାୟା ସମୁଦୁଣୀ, ନାଇଁ ନାଇଁ, ମାନେ ମାୟା ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଏମିତି ସମୟରେ ଗୋଟେ ନାଚ ଗୀତ ହେଇଗଲେ ପୁରା ଜୋଶ ଆସିଯିବ। ହଁ, ମୋ ମାନବର ଏବେ ଏବେ ବାହାଘର ହେଇଛି। ମାନବ, ନିଶା, ଆରେ ତମେ ଦି ଜଣ ଆଉ ଠିଆ ହେଇ ରହିଲ କାହିଁ? ଯାଅ, ତମେ ଦି ଜଣ ମିଶିକି ଗୋଟେ ଡ୍ୟାନ୍ସ କର। ଯାଉନ। ଓହୋ, ଯାଉନ, ଯା ଯା।
ମାୟା, ତୁମେ ରାଗୁଛ କାହିଁକି? ମାନବ ଆଉ ନିଶା ଡ୍ୟାନ୍ସ କଲେ ତୁମର ପ୍ରୋବ୍ଲେମ କ'ଣ ହଉଛି? Music please. ଆରେ ମାନବ, ନିଶା, ଡ୍ୟାନ୍ସ ଷ୍ଟାର୍ଟ କର, କମ୍ ଅନ୍।
1 minute please. ଆପଣମାନଙ୍କ ଭିତରେ ଜଣେ ମହାନ କଳାକାର ମହଜୁଦ ଅଛନ୍ତି। ମାୟା ମ୍ୟାଡ଼ାମ, ଆପଣଙ୍କ ଫଙ୍କସନରେ ମୁଁ ଆଜି ଚାର ଚାନ୍ଦ ଲଗେଇଦେବି। ଆପଣ ଖାଲି ଦେଖନ୍ତୁ ଆଉ ମଜା ନିଅନ୍ତୁ। ହଁ, ଆରେ ମ୍ୟୁଜିକ୍ ଲଗାଅ ପ୍ଲିଜ।
ମୋର ମନ ନାଚି ନାଚି ଯାଉଛି, ଆଜି ତୁମକୁ ମୁଁ ଖୋଜି ପାଇଛି। ମୋର ମନ ନାଚି ନାଚି ଯାଉଛି, ଆଜି ତୁମକୁ ମୁଁ ଖୋଜି ପାଇଛି। ମୋର ପ୍ରେମ ଡାକେ ପାସିଆ, ମଥା ଖାଲି କରି ନାଲି ମତେ ସିନ୍ଦୁର ପିନ୍ଧେଇ ଯା। ମଥା ଖାଲି କରି ନାଲି ମତେ ସିନ୍ଦୁର ପିନ୍ଧେଇ ଯା। ମୋର ମନ ନାଚି ନାଚି ଯାଉଛି।
କହୁଛି ମୁଁ ତୁମ ମଥା ଛୁଇଁ, କଥା କରିବି ସିନ୍ଦୁର ନଈ। କହୁଛି ମୁଁ ତୁମ ମଥା ଛୁଇଁ, ମଥା କରିବି ସିନ୍ଦୁର ନଈ। ଜିଇଁଥିବି କେତେ ଦିନ ଓଠେ ମୋର ଥିବ ତୋ ମଥା।
ମଥା ଖାଲି କରି ଡାଲି ମତେ ସିନ୍ଦୁର ପିନ୍ଧେଇ ଯା, ମଥା ଖାଲି କରି ଡାଲି ମତେ ସିନ୍ଦୁର ପିନ୍ଧେଇ ଯା, ମୋର ମନ ନାଚି ନାଚି ଯାଉଛି।
ଚୁଡ଼ି ତ ମୁଁ ଏଇଠି ରଖିଥିଲି, ହେଲେ ଗଲା କୁଆଡ଼େ? ଆଦର୍ଶ, ସଗୁନ ଚୁଡ଼ି ତ ମୁଁ ଏ କବୋର୍ଡରେ ରଖିଥିଲି, କିନ୍ତୁ ମୁଁ ପୁରା କବୋର୍ଡ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
ସେଠି ସେ ଚୁଡ଼ି ଥିଲେ ତ ତୁ ପାଇବୁ। ସଗୁନ ଚୁଡ଼ି ମୋ ପାଖରେ ଅଛି।
କ'ଣ ହେଲା? ସଗୁନ ଚୁଡ଼ି ଆପଣଙ୍କ ପାଖରେ ଅଛି ତ ପୁଣି ଆପଣ ମୋତେ ଏଠିକି କାହିଁକି ଡାକିଲେ?
ଡାକିଥିଲି ଏଥିପାଇଁ, ମତେ ସେ ସଗୁନ ଚୁଡ଼ି ମୋ ନିଜ ହାତରେ ପୁଣି ଥରେ ତତେ ଦବାର ଅଛି। ତଳକୁ ଚାଲ, ମୁଁ ସେ ଚୁଡ଼ି ନେଇକି ଯାଉଛି।
ରୁହନ୍ତୁ ସାନମା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୋତେ ସିଧା ସିଧା କୁହନ୍ତୁ।
ମୁଁ କହିଲି ନା ତୁ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମୁନମୁନ, ଆମ ସାଙ୍ଗରେ।
ଆଜ୍ଞା ଆଣ୍ଟି, ମୁଁ ସାଙ୍ଗେ ସାଙ୍ଗେ ଚାଲିଲି। ଆପଣଙ୍କ ସାଙ୍ଗରେ ରହିଲେ ତ ମୋତେ ବହୁତ ମଜା ଆସୁଛି।
ରହ। ଆଚ୍ଛା, ଏଥିରେ ଏମିତି କି କଥା ରହିଗଲା ଯେ ତୁ ଏମିତି ଖୁସିରେ ହସି ପକଉଛୁ?
ଆରେ ମୁଁ ତ ସବୁବେଳେ ଏମିତି ହସୁକୁରି, ତୁ ସେସବୁ ବୁଝିପାରିବୁନି।
ମୁଁ ତଳକୁ ଯାଉଛି।
ଯିବ ତ? ଏତେ ବ୍ୟସ୍ତ କାହିଁକି? ଟିକେ ତ ରୁହ।
ନାଇଁ ଆଦର୍ଶ, ଜିଦି ଧରନି। ଆମେ ଏବେ ଏମିତି ଏକୁଟିଆ ରୁମ୍ରେ ରହିବା ଉଚିତ ହେବନି।
ପଲ୍ଲବୀ, ତମେ ଜାଣିନ ଏସବୁ କରିବା ମୋ ପାଇଁ କେତେ କଷ୍ଟକର ହେଇପଡ଼ୁଛି। ରୁଷାଙ୍କ ପାଖରେ ଠିଆ ହେବା ପାଇଁ ମଧ୍ୟ ମୋ ପାଇଁ ଅସହ୍ୟ ହେଇପଡ଼ୁଛି। ମୁଁ ବୁଝିପାରୁନି ଏସବୁ ମୁଁ କେମିତି ମ୍ୟାନେଜ କରିବି। ପଲ୍ଲବୀ, ତମ ବିନା ଖୁବ୍ ଅଣନିଶ୍ୱାସ ଲାଗୁଛି ମୋତେ। ଭଗବାନ ଆମ ଦି ଜଣଙ୍କୁ ପରସ୍ପର ପାଇଁ ତିଆରି କରିଛନ୍ତି ପଲ୍ଲବୀ, ଅଲଗା ହେବା ପାଇଁ ନୁହେଁ।
ମୋତେ ଏଠୁ ଯିବାକୁ ଦିଅ ଆଦର୍ଶ, ନହେଲେ ଘରେ ଏବେ ହଙ୍ଗାମା ସୃଷ୍ଟି ହେଇଯିବ। ତମେ ଦେଖିଲନି ମାମା ମୋତେ ଦେଖି କେମିତି ରିଆକ୍ଟ କଲେ? ମୁଁ ଚାହୁଁନି ମୋ ଯୋଗୁଁ ଘରେ କୌଣସି ଅଶାନ୍ତି ହଉ।
ଠିକ୍ ଅଛି, ତମେ ଯାଅ, କିନ୍ତୁ ଯିବା ପୂର୍ବରୁ ମୋତେ କଥା ଦେଇକି ଯାଅ କି ମୋ ସହିତ ତମେ ଫ୍ରେଣ୍ଡସିପ୍ କେବେ ଭାଙ୍ଗିବନି, କି।
କେବେ ମୋତେ ଦେଖା କରିବାକୁ ମନା ବି କରିବନି, ନହେଲେ ମୁଁ ପୁରାପୁରି ଭାଙ୍ଗିଯିବି ପଲ୍ଲବୀ। ତାପରେ ହୁଏତ ମୋ ପାଇଁ ବଞ୍ଚିବା ଅସମ୍ଭବ ହେଇପଡ଼ିବ।
ତମେ ମୋତେ ଏମିତି ଦେଖନି ଆଦର୍ଶ। ମୋ ପାଇଁ ଧୈର୍ଯ୍ୟ ଧରି ରହିବା ବହୁତ କଷ୍ଟକର ହେଇପଡ଼ିବ। ବହୁତ କଷ୍ଟରେ ମୁଁ ମୋ ନିଜକୁ ସମ୍ଭାଳିଛି। ମୁଁ ତମକୁ କୌଣସି କଥା ଦେଇପାରିବିନି, କିନ୍ତୁ ହଁ, ଚେଷ୍ଟା ନିଶ୍ଚୟ କରିବି।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ। କେମିତି ପାଇବି ଭଲ ଆଉ ମୁଁ କାହାକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ। ବୁଝେଇ ପାରୁନି ମୋର ଅବୁଝା ମନକୁ, ବୁଝେଇ ପାରୁନି ମୋର ଅବୁଝା ମନକୁ। କେମିତି ଦେବି ଏ ମନ ଆଉ ମୁଁ କାହାକୁ, କେମିତି ଦେବି ଏ ମନ ଆଉ ମୁଁ କାହାକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।